ପୁଣି ସୀମା ଟପିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଥାନା ପୋଡ଼ିଦେବା ସହ ବନ୍ଧୁକରେ ମାରିବାକୁ ଦେଲେ ଧମକ। ସମ୍ବଲପୁର ଟାଉନ ଥାନା ଅଧିକାରୀଙ୍କ ଗୁରୁତର ଅଭିଯୋଗ। ଝଣ୍ଡା ଯାତ୍ରା ସମୟରେ ହୋଇଥିବା ଗଣ୍ଡଗୋଳକୁ ନେଇ ଦେଖାଇଲେ ନାଲିଆଖି। ଖଣ୍ଡା ବୁଲାଇବା ଘଟଣାରେ 8 ଜଣଙ୍କ ନାଁରେ ହୋଇଥିଲା ମାମଲା। ପୁରୀରେ ଏୟାରପୋର୍ଟ ଅଥରିଟିର ସ୍ୱତନ୍ତ୍ର ଟିମ୍। ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଗ୍ରୀନଫିଲ୍ଡ ବିମାନବନ୍ଦର ଅଞ୍ଚଳ ବୁଲି କରିବେ ସମୀକ୍ଷା। ଦୀର୍ଘଦିନର ବ୍ୟବଧାନ ପରେ ପୁରୀ ଆସିଛି ପ୍ରାଧିକରଣ ଟିମ୍। ବଢ଼ିଲା ବିମାନବନ୍ଦର ନିର୍ମାଣ ନେଇ ଆଶା। ବିଜେଡି ସରକାର ବେଳେ କେନ୍ଦ୍ରକୁ ଚିଠି ଲେଖି ଅନୁରୋଧ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଖପ୍ରାଖୋଲ କ୍ଷୁଦ୍ର ଜଳସେଚନ ବିଭାଗ ଜେଇ ଲୋହିତ କିଶୋର ବଳଙ୍କୁ ବିଜେପି କର୍ମୀଙ୍କ ଆକ୍ରମଣ ଘଟଣା। ଏସ୍ପିଙ୍କ ନିର୍ଦ୍ଦେଶ ପରେ ମଧ୍ୟ ହେଲାନି କୌଣସି କାର୍ଯ୍ୟାନୁଷ୍ଠାନ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ କନିଷ୍ଠ ଯନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ନ୍ୟାୟ ପ୍ରଦାନ ଦାବି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ। ଆଇନରେ ପରିଣତ ହେଲା ଅପ୍ରବାସୀ ଓ ବିଦେଶୀ ବିଲ୍ 2025। ବିନା ପାସପୋର୍ଟ ଓ ଭିସାରେ ଭାରତ ପ୍ରବେଶ କ୍ଷେତ୍ରରେ ଏଣିକି ଲାଗୁ ହେବ କଡ଼ା କଟକଣା। ବିଦେଶୀଙ୍କ ସମ୍ପର୍କରେ ହୋଟେଲ, ବିଶ୍ୱବିଦ୍ୟାଳୟ, ଶିକ୍ଷା ପ୍ରତିଷ୍ଠାନ, ହସ୍ପିଟାଲ, ନର୍ସିଂହୋମ ତଥ୍ୟ ଦେବା ହେଲା ବାଧ୍ୟତାମୂଳକ। ହଟିଲା ଚାରିଟି ପୁରୁଣା ଆଇନ। ଭାରତ ମହାସାଗର ଅଞ୍ଚଳରେ ଚୀନର ପ୍ରଭାବକୁ କାଉଣ୍ଟର। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ। ଶକ୍ତି, ଡିଜିଟାଲ ଭିତ୍ତିଭୂମି, ସ୍ୱାସ୍ଥ୍ୟ, ବାଣିଜ୍ୟ କ୍ଷେତ୍ରରେ ବଢ଼ିବ ସହଯୋଗ। 2022 ଅର୍ଥନୈତିକ ସଙ୍କଟ କାଳରେ ଦିଆଯାଇଥିଲା ସହାୟତା। ପ୍ରତିଷ୍ଠା ହେବ 120 ମେଗାୱାଟ ସୋଲାର ପାୱାର ପ୍ଲାଣ୍ଟ। ପୁଣି ଗ୍ରୀନଲାଣ୍ଡକୁ ନେଇ ବଢ଼ିଲା ବିବାଦ। ଡେନମାର୍କ ଅଧୀନରେ ଗ୍ରୀନଲାଣ୍ଡବାସୀ ରହିବାକୁ ଚାହୁଁନାହାନ୍ତି କହିଲେ ଆମେରିକୀୟ ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓ। ମନ୍ତବ୍ୟକୁ ଉଭୟ ପକ୍ଷର ବିରୋଧ। କୌଶଳଗତ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଦ୍ୱୀପକୁ ହାତେଇବା ଲାଗି ଆମେରିକାର ରହିଛି ଆଖି। ରାଷ୍ଟ୍ରପତି ଟ୍ରମ୍ପ ବି ପୂର୍ବରୁ ଦେଇଥିଲେ ସୂଚନା। ମହାକାଶ ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ିବେ ଶୁଭ୍ରାଂଶୁ ଶୁକ୍ଳା। ଆସନ୍ତା ମେ ମାସରେ ଆକ୍ସିୟମ ମିଶନରେ ସାମିଲ ହେବେ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ଘୋଷଣା। ରାକେଶ ଶର୍ମାଙ୍କ ପରେ ଶୁଭ୍ରାଂଶୁ ହେବେ ଦ୍ୱିତୀୟ ଭାରତୀୟ। ଏବଂ କିମ୍ବଦନ୍ତୀ କଳାକାର ମନୋଜ କୁମାରଙ୍କ ଶେଷକୃତ୍ୟ ସମ୍ପନ୍ନ। ମୁମ୍ବାଇ ଭିଲେପାର୍ଲେ ସ୍ଥିତ ରାଜହଂସ ଶ୍ମଶାନରେ ଅନ୍ତିମ ସଂସ୍କାର। ସାମିଲ ହେଲେ ବଲିଉଡର ବହୁ ତାରକା। 87 ବର୍ଷ ବୟସରେ ଆଖି ବୁଜିଥିଲେ ଭାରତ କୁମାର। ଦେଶାତ୍ମବୋଧକ ଫିଲ୍ମ ଲାଗି ଅର୍ଜନ କରିଥିଲେ ଖ୍ୟାତି।